ସରିଲା ଶୀତ, ଏବେ ଜାଳିବ ଖରା। ଆସନ୍ତା ୨ରୁ ୩ ଦିନ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ୩୫ ଡିଗ୍ରୀ ପାରଦ ବଢ଼ିବ। ଗତ ୨୪ ଘଣ୍ଟାରେ ଝାରସୁଗୁଡ଼ାରେ ସ୍ୱାଭାବିକ ତାପମାତ୍ରା ଠାରୁ ୩.୬ ଡିଗ୍ରୀ ଅଧିକ ରହିବା ସହ ଗତକାଲି ଦିନ ତାପମାତ୍ରା ୩୬ ଡିଗ୍ରୀ ରେକର୍ଡ ହୋଇଥିଲା। ତାପମାତ୍ରା ବଢ଼ିଲେ ବି ସକାଳୁ ଘନ କୁହୁଡ଼ି ଦେଖାଦେବ। ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆସନ୍ତା ୨୪ ଘଣ୍ଟାରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳରେ ଘନ କୁହୁଡ଼ି ସମ୍ଭାବନା ରହିଛି।
ଦିନ ତାପମାତ୍ରା ମୋଷ୍ଟଲି ଆମର ଯେଉଁ ପୁରା ରାଜ୍ୟରେ ଦେଖିବା ଯଦି ଆମର ନର୍ମାଲ ରହିଛି, କେବଳ ଝାରସୁଗୁଡ଼ାରେ ତାପମାତ୍ରା ଅଧିକା ଯାଇଛି। ଅଲଗା ଜାଗାରେ ମଧ୍ୟ ଗୋଟେ ଦୁଇ ଡିଗ୍ରୀ, ପୁଣି ଗୋଟେ ଦୁଇ ଡିଗ୍ରୀ ବଢ଼ିବାର ସମ୍ଭାବନା ଅଛି। ରାଜ୍ୟରୁ ଶୀତ ଆମର ଯେଉଁ ନ୍ୟୁନତମ ତାପମାତ୍ରା ରହିଛି, ଯେମିତି ଜି ଉଦୟଗିରି ହେରିକା 7.1 ଡିଗ୍ରୀ ସେଲସିୟସ୍ ରହିଛି, ସେଟା ତ ରହିବ। ରାଉରକେଲାରେ 10 ଡିଗ୍ରୀ ସେଲସିୟସ୍ ରହିଛି, ସେଟା ଆମେ କହିପାରିବାନି ସମ୍ପୂର୍ଣ୍ଣ ବିଦାୟ ନେଲା ବୋଲି, କିନ୍ତୁ ଟେମ୍ପରେଚର ନର୍ମାଲ ମୋଷ୍ଟଲି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।